Hello everyone, welcome to GKC IQ. GKC IQ ରୁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡିସ୍କସ୍ କରିବା OTET wrong question and wrong ଆନ୍ସରକୁ। ଦେଖନ୍ତୁ, ଆନ୍ସର କି ଆସିଲା ପରେ ଆପଣ ଆନ୍ସର କିରେ ଅନେକ କ୍ୱେଶ୍ଚନ୍ ଦେଖୁଥିବେ ଯେଉଁଟାକି ରଙ୍ଗ ରହିଛି ଆଣ୍ଡ ଚ୍ୟାଲେଞ୍ଜ କରିବା ଦରକାର ସେଇ ରଙ୍ଗ କ୍ୱେଶ୍ଚନ୍ ଉପରେ। ତ ଏମିତି କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇକି ଆସିଛି, ଏଇ ଭିଡ଼ିଓରେ ଶୋ କରେଇବି। ସେଇ କ୍ୱେଶ୍ଚନ୍ ଉପରେ ଆପଣ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ମାର୍କ ମିଳିପାରିବ। ମୁଁ ସତ କହିବାକୁ ଗଲେ ମୋ ପାଖରେ ସବୁ ସିଫ୍ଟର କ୍ୱେଶ୍ଚନ୍ ନାହିଁ, ପିଲାଙ୍କ କମେଣ୍ଟ ଉଠେଇଛି। ବହୁତ ସାରା ପିଲା ହିଁ କମେଣ୍ଟ କରିଥିଲେ କମେଣ୍ଟ ବକ୍ସରେ କି ସାର୍, ଏହି ଡେଟ୍ର, ଏହି ସିଫ୍ଟର ଏହି କ୍ୱେଶ୍ଚନ୍ ID mistake ଅଛି, ତ ଏଇ ଉପରେ ଚ୍ୟାଲେଞ୍ଜ କରିବା ଦରକାର। ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ପିକଅପ୍ କରିଛି। ସେଇ ଭିତରୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ରଙ୍ଗ କ୍ୱେଶ୍ଚନ୍ ବି ଦେଖେଇବି, ଯେଉଁଟାକି ମୋ ପାଖରେ ଯେଉଁ ସିଫ୍ଟର କ୍ୱେଶ୍ଚନ୍ ଅଛି। ତ ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିବାକୁ ବାହାରିଛନ୍ତି, ସେଇ ପିଲାମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ କି ଆପଣ କେଉଁ ଡେଟ୍ର, କେଉଁ ସିଫ୍ଟର କେଉଁ କ୍ୱେଶ୍ଚନ୍କୁ ଡାଉଟ୍ କରୁଛନ୍ତି କି ଏଇ କ୍ୱେଶ୍ଚନ୍ ରଙ୍ଗ ଅଛି। ସେଇ କ୍ୱେଶ୍ଚନ୍କୁ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଯଦି କୌଣସି କ୍ୱେଶ୍ଚନ୍ ଭୁଲ ଦେଖୁଛନ୍ତି, ସେଇ କ୍ୱେଶ୍ଚନ୍ କେଉଁ ଡେଟ୍ର କ୍ୱେଶ୍ଚନ୍, କେଉଁ ସିଫ୍ଟର କ୍ୱେଶ୍ଚନ୍, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ଯାଇକି ସେଇଟାକୁ ଆପଣ ମେନସନ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏବେ ଆମେ ଯେଉଁ କ୍ୱେଶ୍ଚନ୍କୁ ଦେଖିବା, ତ ସେଇ କ୍ୱେଶ୍ଚନ୍କୁ ଆପଣ ଚେକ୍ କରିବେ। ଆପଣଙ୍କୁ ଯଦି ଲାଗୁଛି କ୍ୱେଶ୍ଚନ୍ ରଙ୍ଗ ଅଛି, ତାହେଲେ ଆପଣ ଚ୍ୟାଲେଞ୍ଜ କରିବେ। ଓକେ, ତ ଚାଲନ୍ତୁ ଦେଖିନେବା କେତେ ଗୁଡ଼ିଏ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ରହିଛି ରଙ୍ଗ କ୍ୱେଶ୍ଚନ୍ କିମ୍ବା ରଙ୍ଗ ଆନ୍ସର୍ ରହିଛି। ସେଇଟାରେ ରଙ୍ଗ ସ୍କ୍ରିପ୍ଟ ବି ଅଛି, ରଙ୍ଗ ସ୍କ୍ରିପ୍ଟ ବାଲା ତ ବହୁତ ରହିଛି। ତ ସେ ଭିତରୁ କେତେଟା ଇମ୍ପୋର୍ଟାଣ୍ଟ ଦେଖିବା, ଯେଉଁଟା ଉପରେ ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି କିଛି ଫାଇଦା ମିଳିପାରିବ। ଚାଲନ୍ତୁ ଦେଖିନେବା। ତ କ୍ୱେଶ୍ଚନ୍ ID ରହିଛି 445। ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, ଏଇଟା 8 ଅଗଷ୍ଟ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହିଛି ଏଠାରେ, which of the following disease is caused by helminthes? ନିମ୍ନର କଣଟି ରୋଗ ହେଲମିନ୍ଥେସ୍ ଦ୍ୱାରା ସୃଷ୍ଟି? ଅପସନ୍ ରହିଛି ଏଲିଫାଣ୍ଟିସିସ୍, ଦେନ୍ ରହିଛି ମ୍ୟାଲେରିଆ, ନ୍ୟୁମୋନିଆ ଆଣ୍ଡ ଏଠାରେ ରହିଛି କଲାଜର। ତ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ବୋର୍ଡର ଆନ୍ସର୍ ରହିଛି ଏଇଟା ହେବ ହେଲେଫାଣ୍ଟିଏସିସ୍, ବଟ୍ ଆକ୍ଚୁଆଲି ଆନ୍ସର୍ ହେଉଛି ଏଇ ଯେଉଁ ପିଲା ଦେଇଛି, ଏଇଟା ହେଲା ଆକ୍ଚୁଆଲି ଆନ୍ସର୍ ନ୍ୟୁମୋନିଆ। ନ୍ୟୁମୋନିଆ ହେଉଛି ସଠିକ୍ ଆନ୍ସର୍। ତ ଇଏ ଦେଖନ୍ତୁ, ନେକ୍ସଟ ରହିଛି 432 ନମ୍ବର କ୍ୱେଶ୍ଚନ୍। ତ ଏଇଟା ବି ସେମ୍ ଡେଟ୍ ସେମ୍ ସିଫ୍ଟର କ୍ୱେଶ୍ଚନ୍, 8 ଅଗଷ୍ଟ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସ୍କ୍ରିପ୍ଟ କେମିତି ଭୁଲ ଅଛି ଦେଖନ୍ତୁ। ଉଦୟଗିରି ପାହାଡ଼ ଭାରତର କ'ଣ ରାଜ୍ୟ ଅବସ୍ଥିତ? ଇଂରାଜୀରେ ଅଛି Udayagiri hill are located in which state of India? ଅପସନ୍ରେ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ରହିଛି, ୱେଷ୍ଟବେଙ୍ଗଲ। ତ ଏଇ ଭିତରୁ କରେକ୍ଟ ଆନ୍ସର୍ ତ ଓଡ଼ିଶା ହିଁ ଅଟେ। କିନ୍ତୁ ଆପଣ ଓଡ଼ିଶାରେ ଉଦୟଗିରି ପାହାଡ଼ ବୋଲି କୌଣସି ପାହାଡ଼ ଶୁଣିନଥିବେ କିମ୍ବା ଦେଖିନଥିବେ। ତ ପିଲାଟା କ'ଣ କଲା, ଉଦ୍ୟମଗିରି ବା ଉଦୟଗିରି ପାହାଡ଼ ଯେଉଁ ଲେଖାଗଲା କ୍ୱେଶ୍ଚନରେ, ସେ ଜାଣିପାରିଲାନି ଓଡ଼ିଶାରେ ସେ ରହୁଛି, ତ ସେ ଜାଣିବ କେମିତି? ମାନେ ମୋ କହିବାର ଅର୍ଥ କି ଓଡ଼ିଶାର ଯେତେ ବି ହିଲ୍ ଅଛି ସମସ୍ତଙ୍କୁ ଜଣାଅଛି ଗୋଟେ ପ୍ରକାର ଆମେ ଯଦି କହିବା। ତ ଏଇ ଯେଉଁ ଉଦ୍ୟମଗିରି ଲେଖିଥିଲା, ଇଏ ଭାବିଲାନି ଛତିଶଗଡ଼ରେ ଏଇଟା ଥିବ। ଯଦି ଓଡ଼ିଶାରେ ଏଇ ଯେଉଁ ଉଦୟଗିରିଟା ଥାନ୍ତା ତ ମୋତେ କ୍ଲିୟରଲି ଜଣା ପଡ଼ୁଥାନ୍ତା। ତ ଏଇ ଜାଗାରେ ସେ କ'ଣ କରିଛି ନା ଛତିଶଗଡ଼କୁ ଆନ୍ସର୍ ଦେଇଦେଇଛି। କିନ୍ତୁ ଏଇଟା ହେଲା ଆମର ଉଦୟଗିରି, ପାହାଡ଼ ଯେଉଁ ରହିଛି, ଉଦୟଗିରି ପାହାଡ଼କୁ ନେଇକି କ୍ୱେଶ୍ଚନ୍ ପଚାରିଛି। ତ ଏଇଟା ଆମର ଓଡ଼ିଶାରେ ହିଁ ଅବସ୍ଥିତ। ତ ଏଇ ଉପରେ ଆପଣଙ୍କୁ ଯଦି ଆନ୍ଦୋଳନ କରୁଛନ୍ତି ତାହେଲେ ଏଇ ଉପରେ ଆପଣଙ୍କୁ ଗ୍ରେସ୍ ମିଳିବ। ଚ୍ୟାଲେଞ୍ଜ କଲେ ବି କିଛି ମାନେ ପ୍ରୋବ୍ଲେମ୍ ନାହିଁ, ଆପଣ ଚ୍ୟାଲେଞ୍ଜ ବି କରିପାରିବେ। ତ ବର୍ତ୍ତମାନ ଟାଇମ୍ରେ ତିନୋଟି କ୍ୱେଶ୍ଚନ୍ ସମସ୍ତଙ୍କ ମୁହଁରେ ଅଛି କି ଏଇ ତିନୋଟି କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି। ଯେମିତିକି who is the 26 governor of Odisha? ଓଡ଼ିଶାର 26ତମ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ବୋଲି ପଚାରିଥିଲା। ତ ସେଇ ଜାଗାରେ ନବୀନ ପଟ୍ଟନାୟକକୁ କରେକ୍ଟ ଆନ୍ସର୍ କରାଯାଇଛି ବୋର୍ଡ଼ ତରଫରୁ। ତ ଏତେ କରପ୍ସନ୍ କଲା ପରେ ବି ସେ ମାନେ କରେକ୍ଟ ଆନ୍ସର୍ ଦେଇପାରୁନି। ଯେମିତିକି ମୁଁ ଆପଣଙ୍କୁ ତା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଦେଖେଇଲି, ଯାହା ତ ଏକ୍ଜାମ୍ ହଲ୍ରେ ଯେଉଁ ପ୍ରକାର ତେଲୁଗୁ କ୍ୱେଶ୍ଚନ୍ ଥିଲା ସେଇଟାକୁ ସେ କରପ୍ସନ୍ କରେଇଛି ଆଉ ସ୍କ୍ରିପ୍ଟ ଗୁଡ଼ାକ ବି ଠିକ୍ କରିଛି। ତାପରେ ବି ସେ କରେକ୍ଟ ଆନ୍ସର୍ ଦେଇପାରୁନି କି 26 କେତେ ଏଇଠି ଛୁଆ ଜନ୍ମ ହେଲା 5 ବର୍ଷ ଭିତରେ ଯଦି ଛୁଆ କହୁଛି ଏଇ କ୍ୱେଶ୍ଚନ୍ ପଚାରିଲେ ସେ କହିପାରିବ ଯେ ଗଣେଶୀଲାଲ ବୋଲିକି, କିନ୍ତୁ ତଥାପି ସେ ବୋର୍ଡ଼ ଜାଣିପାରୁନି କି 26ତମ ଗଭର୍ଣ୍ଣର କିଏ। ତ କେଉଁ କେଉଁ ପ୍ରକାର ଟିଚରକୁ ସେ ମାନେ ସ୍ପନ୍ସର କରିବାକୁ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଦେଉଛି, ସରି ଯେଉଁ ଖାତା ମୂଲ୍ୟାୟନ କରିବାକୁ ଦେଉଛି। ତ ଏଠାରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି କି କେଉଁ ଓଡ଼ିଆ କବି କେଦାର ଗୌରୀ ଲେଖିଥିଲେ? ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ତ ବୋର୍ଡ଼ର ଆନ୍ସର୍ ଥିଲା ଫକୀରମୋହନ ସେନାପତି। ଓକେ, କେଦାର ଗୌରୀ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ବୋଲିକି ବୋର୍ଡ଼ ଦ୍ୱାରା ଏଇ କରେକ୍ଟ ଆନ୍ସର୍ଟା ଦିଆଯାଇଥିଲା। ବଟ୍ ଆନ୍ସର୍ଟା, ରିଏଲ୍ ଆନ୍ସର୍ଟା କ'ଣ? ରାଧାନାଥ ରାୟ। ପିଲା ହିଁ ରାଧାନାଥ ରାୟ କରିଛନ୍ତି, ତ ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହୁଛି। ତାପରେ ବି ଗୋଟେ କ୍ୱେଶ୍ଚନ୍, ଆପଣମାନେ ଜାଣିଥିବେ କି ଓଡ଼ିଶାର ଚାନ୍ଦିପୁର ସମୁଦ୍ର, ଯେଉଁ ସମୁଦ୍ର କୂଳଟି ରହିଛି, ସେଇଟା କେଉଁଠି, ମାନେ କେଉଁଠି ଅବସ୍ଥିତ? ତ ବୋର୍ଡ଼ ଦେଇଛି ଭଦ୍ରକ, ବୋର୍ଡ଼ ଭଦ୍ରକ ବୋଲିକି ଦେଇଛି, କିନ୍ତୁ କରେକ୍ଟ ଆନ୍ସର୍ କ'ଣ? ବାଲେଶ୍ୱର। ତ ଏତେ କିଛି ହେଇସାରିଲା ପରେ, ଏତେ କରପ୍ସନ୍ କଲା ପରେ ବି ସେ ମାନେ ତାର ନିଜର କରେକ୍ଟ ଆନ୍ସର୍ କି ଯେଉଁ କରେକ୍ଟ ଆନ୍ସର୍ ତାମାନେ ତାପରେ ସେ ଦେଉଛି, ସେଇଟା ବି ସେ ଭୁଲ କରିଦେଉଛି। ମାନେ ଆପଣ ଭାବିପାରୁଥିବେ କି ତାର ରେସ୍ପନ୍ସିବିଲିଟିର ଏବିଲିଟି କେତେ ଅଛି। ଚାଲନ୍ତୁ, ନେକ୍ସଟ ଦେଖାଉଛି ମୁଁ ଆପଣଙ୍କୁ କ୍ୱେଶ୍ଚନ୍। ତ ଏଠାରେ କମେଣ୍ଟ କରିଛନ୍ତି ଏଜୁକେସନ୍ ଫର୍ ଅଲ୍ ଇଣ୍ଡିଆ। ତ ଇଏ କହୁଛନ୍ତି କି 5/8/2019, 5 ତାରିଖ ଫାର୍ଷ୍ଟ ଦିନର ଯେଉଁ ଏକ୍ଜାମ୍ ହେଇଥିଲା, ତ ଯେଉଁ ଥାର୍ଡ଼ ସିଫ୍ଟରେ ଯେଉଁ ଏକ୍ଜାମ୍ ଚାଲିଥିଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଭୁଲ ଅଛି ବୋଲିକି ଇଏ କହିଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଭୁଲ, ପ୍ରଶ୍ନର ବ୍ୟାଖ୍ୟା ଦୟାକରି କରନ୍ତୁ ବୋଲୁଛି, କହୁଛନ୍ତି। ମୋ ପାଖରେ କ୍ୱେଶ୍ଚନ୍ ନାହିଁ, ସେଥିପାଇଁ ମୁଁ ବ୍ୟାଖ୍ୟା କରିପାରିବିନି, ସରି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଭୁଲ ଅଛି କହୁଛନ୍ତି ଏ ଭାଇ, ଆପଣ ଟିକେ ଚେକ୍ କରିନିଅନ୍ତୁ କି ଫାର୍ଷ୍ଟ କ୍ୱେଶ୍ଚନ୍ ସତରେ ଭୁଲ ଅଛି କି। ଯଦି ଭୁଲ ଅଛି, ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ କହୁଛନ୍ତି, ଏଠାରେ କ୍ୱେଶ୍ଚନ୍ ରହିଛି, ସରି, ଏଠାରେ ରହିଛି 17 ଅଗଷ୍ଟର ଥାର୍ଡ଼ ସିଫ୍ଟ ପେପର 2 900 ନମ୍ବର ଯେଉଁ କ୍ୱେଶ୍ଚନ୍ ID ରହିଛି, ସେଇଟା ଭୁଲ ଅଛି ବୋଲିକି କହୁଛନ୍ତି ଏଠାରେ ସ୍ମୃତିଶ୍ରୀ ପ୍ରଧାନ। ତ ଆପଣ 17 ଅଗଷ୍ଟ ଥାର୍ଡ଼ ସିଫ୍ଟର ସେକେଣ୍ଡ ପେପରର 900 ନମ୍ବର କ୍ୱେଶ୍ଚନ୍କୁ ଦେଖି ନିଅନ୍ତୁ, ଭୁଲ ଅଛି ସେଠାରେ। ଆପଣ ଦେଖନ୍ତୁ, ଯଦି ଭୁଲ ଅଛି ସେଇଟା କ୍ୱେଶ୍ଚନ୍ ଉପରେ ଆପଣ କରପ୍ସନ୍ କରିପାରିବେ। ତ ଆପଣଙ୍କୁ ଖାଲି ମୁଁ ବତାଉଛି କି ଏଇ କ୍ୱେଶ୍ଚନ୍କୁ ଯାଆନ୍ତୁ, ଆପଣ ସେଇ କ୍ୱେଶ୍ଚନ୍କୁ ଡାଇରେକ୍ଟଲି ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କ୍ଲିୟର ଭୁଲ, ମୋ ପାଖରେ ଯେହେତୁ କ୍ୱେଶ୍ଚନ୍ ନାହିଁ ସବୁ ସିଫ୍ଟର, ସେଥିପାଇଁ ମୁଁ ଆପଣଙ୍କୁ ଯେମିତିକି ତା ପୂର୍ବରୁ ମୁଁ କ୍ଲିୟର ଆପଣଙ୍କୁ ଦୁଇ ତିନିଟା କ୍ୱେଶ୍ଚନ୍ ବତେଇଲି କି ଏଇ କ୍ୱେଶ୍ଚନ୍ ଟୋଟାଲି ଭୁଲ ଅଛି ହିଁ ଅଛି ବୋଲିକି, ସେମିତି ଏଇ ଜାଗାରେ ମୁଁ କହିପାରିବିନି, କାହିଁକିନା ଆପଣମାନଙ୍କ ମଧ୍ୟରୁ ଯେଉଁ ପିଲାମାନେ କମେଣ୍ଟ କରିଛନ୍ତି, ସେଇ କମେଣ୍ଟକୁ ପିକଅପ୍ କରିକି ଆପଣଙ୍କୁ କହୁଛି। ତ ଏଟା ସାଇ ସୁବର୍ଣ୍ଣା କହୁଛନ୍ତି 6/8/2019 ଥାର୍ଡ଼ ସିଫ୍ଟ ପେପର ଫାଷ୍ଟର କ୍ୱେଶ୍ଚନ୍ ନମ୍ବର 359 ଭୁଲ ଅଛି। ତ ଏ ଭାଇ କହୁଛନ୍ତି କି ଆପଣଙ୍କର ଯେଉଁ 6 ଅଗଷ୍ଟର ଏକ୍ଜାମ୍ ହେଇଥିଲା ଥାର୍ଡ଼ ସିଫ୍ଟରେ ପେପର ଫାଷ୍ଟର ଯେଉଁ 359 କ୍ୱେଶ୍ଚନ୍ ID ରହିଛି, ସେଇ କ୍ୱେଶ୍ଚନ୍ ID ଭୁଲ ଅଛି, ଆପଣ ଯାଇକି ଦେଖନ୍ତୁ। ଏଠାରେ କହୁଛନ୍ତି, ଓକେ, ବବଲି ମଲ୍ଲିକ କହୁଛନ୍ତି, ସାର୍, 13 ତାରିଖ ପେପର ସେକେଣ୍ଡ ହେଇଥିଲା, ଏବେ ସେହି ପେପର ସେକେଣ୍ଡରେ ଗୋଟେ କ୍ୱେଶ୍ଚନ୍ ଭୁଲ ଅଛି, କ୍ୱେଶ୍ଚନ୍ ID ରହିଛି 810। କ୍ୱେଶ୍ଚନ୍ ହେଉଛି କେଦାର ଗୌରୀ ବିଷୟକୁ ନେଇକି ଇଏ କହୁଛନ୍ତି, ଯେଉଁ କେଦାର ଗୌରୀ କିଏ ଲେଖିଥିଲେ? ଆକ୍ଚୁଆଲି ଆନ୍ସର୍ ରାଧାନାଥ ରାୟ, ବଟ୍ ସେଠାରେ ଫକୀରମୋହନ ସେନାପତି ବୋଲିକି ଦିଆଯାଇଛି। ଓକେ, ତ ଏଠାରେ ଆପଣଙ୍କର ସେଇଟା ହିଁ ଗ୍ରେସ୍ ମାର୍କ ମିଳିବ କି ନ ମିଳିବ, ସେଇଟା ଧାରଣା ପରେ ହିଁ ଜଣାପଡ଼ିବ, ବଟ୍ ଏଠାରେ ଆପଣ ଚ୍ୟାଲେଞ୍ଜ କରିପାରିବେ ଏହି କ୍ୱେଶ୍ଚନ୍କୁ ନେଇକି। ତ 16 ତାରିଖ ଫାର୍ଷ୍ଟ ସିଫ୍ଟର ସେକେଣ୍ଡ ପେପରର କିଏ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି କି? ତ ଆପଣଙ୍କ ପାଖରେ ଯଦି 5ଟା ମିଷ୍ଟେକ୍ ରହିଛି, 5ଟି କ୍ୱେଶ୍ଚନ୍ ଆପଣ ଯଦି ଖୋଜି ପାଇଛନ୍ତି ଆପଣଙ୍କର ଫାର୍ଷ୍ଟ ସିଫ୍ଟ ସେକେଣ୍ଡ ପେପର 16 ତାରିଖର, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମନୋଜ ଭାଇ, ଆପଣଙ୍କର ଯେଉଁ 5ଟା କ୍ୱେଶ୍ଚନ୍ ରହିଛି, କେଉଁ କେଉଁ କ୍ୱେଶ୍ଚନ୍ ଉପରେ ଆପଣଙ୍କୁ ଡାଉଟ୍ ଲାଗୁଛି, ଯଦି ପାରିବେ ଆପଣ ସବୁ କ୍ୱେଶ୍ଚନ୍କୁ ଲେଖିଦିଅନ୍ତୁ। ଏଠାରେ ସିଦ୍ଧେଶ୍ୱର ମଲ୍ଲିକ କହୁଛନ୍ତି କି 7/8/2019 MIL ଓଡ଼ିଆରେ ଗ୍ରାମାର 12 13 ଟି ଇଂଲିଶ ୱାର୍ଡ଼ ୟୁଜ୍ ହେଇଥିଲା। ତ ଦେଖି ନିଅନ୍ତୁ, ସେଇ ଉପରେ ବି ଆପଣଙ୍କୁ ଯଦି ଧାରଣା ସଫଳତା ହେଉଛି, ତାହେଲେ ଆପଣଙ୍କର ଯଦି କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି ମାନେ କ'ଣ, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ ହିଁ ମିଳିବ, ଆପଣଙ୍କ ଧାରଣା ସଫଳତା ହେଇପାରୁଛି। ଓକେ, ତ ଆପଣମାନଙ୍କୁ ଏତେ ହିଁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଇପାରିବି। ତ ଆପଣମାନଙ୍କୁ କହୁଛି କି ଯେଉଁ ପିଲାମାନେ କ୍ୱେଶ୍ଚନ୍ ରଙ୍ଗ ପାଉଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ କମ୍ୟୁନିଟି ଟ୍ୟାବ୍ ଏକ୍ସଟ୍ରା ଦେବିନି। ତ ଏଇ ଭିଡ଼ିଓକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ପହଞ୍ଚୁ। ଏଣ୍ଡ ସେଇ ପିଲାମାନେ, ଯେଉଁ ପିଲାମାନେ କି ରଙ୍ଗ କ୍ୱେଶ୍ଚନ୍ ଫାଇଣ୍ଡ କରିସାରିଛନ୍ତି ଆପଣଙ୍କର ଆନ୍ସର୍ କିରେ, ସେଇ ପିଲାମାନେ କମେଣ୍ଟ ବକ୍ସରେ ଲେଖିବେ ସେଇ କମେଣ୍ଟ, ସେଇ କ୍ୱେଶ୍ଚନ୍କୁ, କେଉଁ କ୍ୱେଶ୍ଚନ୍ ଭୁଲ ଅଛି, ଯାହାଫଳରେ ଆପଣମାନେ ଯଦି କେଉଁ ପିଲା ଡାଉଟ୍ରେ ଥିବେ କି ସେ ପିଲା କରିଛି କି ନାହିଁ, ଆଉ ଆପଣ ଯଦି ଇଣ୍ଡିଭିଜୁଆଲି କରିବାକୁ ଚାହିଁବେ, ତାହେଲେ ଆପଣମାନେ ବି ଚ୍ୟାଲେଞ୍ଜ କରିପାରିବେ ସେଇ କ୍ୱେଶ୍ଚନ୍ ଉପରେ। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ କି ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଏଣ୍ଡ ସେହି ପିଲାମାନେ କମେଣ୍ଟ ବକ୍ସରେ ସେମାନେ ଭୁଲ ଦେଖିଥିବା କ୍ୱେଶ୍ଚନ୍କୁ ଏଠାରେ ଶୋ କରିପାରିବେ ଆମକୁ। ଆଉ ମୋ ଯଦି କ୍ୱେଶ୍ଚନ୍ ସବୁ ସିଫ୍ଟର ଥାନ୍ତା, ତାହେଲେ ମୁଁ ଆପଣଙ୍କୁ ସବୁ ରଙ୍ଗ କ୍ୱେଶ୍ଚନ୍ ଏଠାରେ ମୁଁ ପ୍ରୋଭାଇଡ଼ କରିଦେଇ ପାରିଥାନ୍ତି ଆଉ ଆପଣଙ୍କୁ ସେତେ ପରିଶ୍ରମ ବି କରିବାକୁ ପଡ଼ିନଥାନ୍ତା। ଓକେ, ତ I Hope video ବହୁତ ପସନ୍ଦ ଲାଗିଥିବ ଆପଣମାନଙ୍କୁ। ଯେମିତିକି ମୁଁ କହିଲି, ଆପଣଙ୍କୁ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବାର ଅଛି, ଆପଣଙ୍କ ଫାଇଦା ନା କି ମୋ ଫାଇଦା। ତ ଆପଣ ଯଦି ଚାହୁଁଛନ୍ତି କି କ୍ୱେଶ୍ଚନ୍ ଅଧିକରୁ ଅଧିକ ଜଣାପଡ଼ୁ କି କେଉଁ କେଉଁ କ୍ୱେଶ୍ଚନ୍, କେଉଁ କେଉଁ ସିଫ୍ଟ, କେଉଁ କେଉଁ ଡେଟ୍ର ଭୁଲ ଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରିବେ ଆଣ୍ଡ ଲାଇକ୍ ଟିଏ ଦେବେ। ଓକେ, ଯଦି ନୂଆ ଭିଜିଟ୍ କରୁଛନ୍ତି ଏହି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।